ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ଏୟାରପୋର୍ଟରେ ଜୋରଦାର ସ୍ୱାଗତ କରାଯାଇଛି। ଇନଭେଷ୍ଟର୍ସ ମିଟ୍ ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା। ଇନଭେଷ୍ଟର୍ସ ମିଟ୍ ସଫଳତାକୁ ନେଇ ସିଏମଙ୍କ ପ୍ରେସମିଟ୍। ହାଇଦ୍ରାବାଦର ସମିଟ୍ରେ 38 ଜଣ ଶିଳ୍ପପତିଙ୍କ ସହିତ ହୋଇଛି 1 ଟୁ 1 ଆଲୋଚନା। ଫାର୍ମା, IT, ବୟନଶିଳ୍ପ ଉପରେ ସରକାରଙ୍କର ଫୋକସ୍। ଓଡ଼ିଶାରେ 67,000 କୋଟିର ନିବେଶ ପାଇଁ ଏମ୍ଓୟୁ। 13ଟି ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟରେ ସୃଷ୍ଟି ହେବ 15,000 ନିଯୁକ୍ତି ସୁଯୋଗ।
ସମୁଦାୟ ଯଦି ଆମେ ଦେଖିବା, ତାହେଲେ 73ଟି ବୈଠକ ଏଥିରେ ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ ଏ 2 ଦିନ ଭିତରେ ମୋଟାମୋଟି ଭାବରେ 500ରୁ ଅଧିକ ଶିଳ୍ପପତି ଏବଂ ବ୍ୟବସାୟିକ ସଂଗଠନ, ଯେଉଁମାନେ ନିବେଶ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଇନସେଣ୍ଟିଭ୍ ଏବଂ ତା ସହିତ ଯେଉଁ ରାଜ୍ୟର ପଲିସି, ତାକୁ ଆଧାର କରିକରି ସେମାନେ ଇଏ ଇନଭେଷ୍ଟର୍ସ ମିଟ୍ରେ ଯୋଗଦାନ କରିଥାନ୍ତି। ଏବଂ ବିଶେଷ କରିକି ଅତି ଉତ୍ସାହ, ଆଉ ମୁଁ ଯେଉଁ କଥା କହିଲି ଯେ ସେଥିରେ ଉତ୍ସାହ ବି ଥିଲା ଏବଂ ସେଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ବହୁତ ଖୁସି ମତବ୍ୟକ୍ତ ବି କରିଥିଲେ। 13ଟି ବୁଝାମଣା ପତ୍ର MOU ସ୍ୱାକ୍ଷରିତ ଆମର ହେଇଛି। ତା ମଧ୍ୟରୁ ଯେଉଁ 13ଟି ସ୍ୱାକ୍ଷରିତ ହେଇଛି, ସେଥିରେ 27,650 କୋଟି ଟଙ୍କାର ନିବେଶ ପାଇଁ ଆମକୁ ସୁଯୋଗ ମିଳିଛି। ଆଉ ଏହାଦ୍ୱାରା 15,905 ଜଣ ନିଯୁକ୍ତି ମଧ୍ୟ ସୃଷ୍ଟି ହେବା, ଇଏ ପ୍ରକାରର ବଡ଼ ଗୋଟେ ସ୍କୋପ୍ ଆମ ପାଖକୁ ଆସିଛି। ଏହା ବ୍ୟତୀତ ଆହୁରି ଅନେକ କମ୍ପାନୀ, ସେମାନଙ୍କ ଭିତରୁ 9ଟି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫାଇଲିଂ ମଧ୍ୟ ସେଥିରେ କରାଯାଇଥିଲା। ଆଉ ଏହାଦ୍ୱାରା ସେଥିରେ ଗୋଟେ ବଡ଼ ସୁଯୋଗ ଆମ ପାଇଁ ଆସିଛି। 39,141 କୋଟି ଟଙ୍କାରୁ ଅଧିକ ହେବ ତା'ର ନିବେଶ ସମ୍ଭାବନା ସୃଷ୍ଟି ହେଇଛି। ସେଥିରେ ପ୍ରାୟ 40,435 ଲୋକଙ୍କର ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ମଧ୍ୟ ହେଇଛି। ମୋଟରେ ଯଦି ଆମେ ଦେଖିବା, ତାହେଲେ ହାଇଦ୍ରାବାଦରେ ଯେଉଁ ଆମର ଗତ 18 ଆଉ 19 ତାରିଖରେ ଯେଉଁ 2 ଦିନ ଧରିକିରି ଯେଉଁ ଆମର ରୋଡ଼ ଶୋ ହେଇଥିଲା, ଯେଉଁ ଇନଭେଷ୍ଟର୍ସ ମିଟ୍ ହେଇଥିଲା, ସେଥିରେ 66,781 କୋଟି ଟଙ୍କାର ଆପଣଙ୍କର ନିବେଶ ଏବଂ 56,340 ନିଯୁକ୍ତିର ଇଏ ସମ୍ଭାବନାକୁ ସୁନିଶ୍ଚିତ ଆମେ କରିକି ସେଠୁ ସଫଳତାପୂର୍ବକ ଆମେ ଆସିଛୁ।
ରାଜ୍ୟରେ ହଠାତ୍ ଅଣ୍ଡା ଦର ବୃଦ୍ଧି ପ୍ରସଙ୍ଗ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ଦିନକୁ 1,16,000 ଅଣ୍ଡା ଉତ୍ପାଦନ ହେଉଛି। ରାଜ୍ୟରେ ଦିନକୁ 2.5 କୋଟି ଅଣ୍ଡାର ଆବଶ୍ୟକତା ରହିଛି। ଅଣ୍ଡାର ଉତ୍ପାଦନ କମ୍, ଚାହିଦା ଅଧିକ ଯୋଗୁଁ ରାଜ୍ୟରେ ଦେଖାଦେଇଛି ଅଣ୍ଡାର ଦର ବୃଦ୍ଧି ପରି ଘଟଣା। ଶୀତରେ ସାଧାରଣ ଭାବରେ ଅଣ୍ଡାର ଚାହିଦା ବୃଦ୍ଧି ହୁଏ, ତେଣୁ ଏହାକୁ କିଭଳି ମେକାନାଇଜ୍ କରି ଅଣ୍ଡା ଉତ୍ପାଦନକୁ ବୃଦ୍ଧି କରିହେବ, ସେ କ୍ଷେତ୍ରରେ କାମ କରାଯାଇଛି ବୋଲି କହିଛନ୍ତି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅଣ୍ଡା ଉତ୍ପାଦନ 1 କୋଟିରୁ ବୃଦ୍ଧି କରି 5 କୋଟି କରାଯାଇଛି। ଅଧିକରୁ ଅଧିକ ଲୋକ ଫାର୍ମ କରି ଅଣ୍ଡା ଉତ୍ପାଦନ କରିବେ ଏବଂ ଓଡ଼ିଶା ଏ କ୍ଷେତ୍ରରେ ଆତ୍ମନିର୍ଭର ହୋଇପାରିବ ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଅଣ୍ଡା ଉତ୍ପାଦନରେ ବର୍ତ୍ତମାନ ଆମେ ପାଖାପାଖି ଦିନକୁ 1,16,000, କୋଟିଏ 16,000 ଅଣ୍ଡା ଆମେ ଉତ୍ପାଦନ କରୁଛେ, ଯେଉଁଟାକି ଆମର ପାଖାପାଖି 2.5 କୋଟି ପର୍ଯ୍ୟନ୍ତ ଅଣ୍ଡା ଆମର ଆବଶ୍ୟକ ରହିଛି ଓଡ଼ିଶାରେ। ଯାହାଫଳରେ କି ଅଣ୍ଡା ଉତ୍ପାଦନରେ ଆମେ କେଉଁଠି ନା କେଉଁଠି ଟିକେ ପଛୁଆ ଅଛେ। ତା'ର ଚାହିଦା ମଧ୍ୟ ଶୀତ ଦିନେ ଅଣ୍ଡାର ବ୍ୟବହାର ଚାହିଦା ବଢ଼ିଥାଏ, ତେଣୁ କେଉଁଠି ନା କେଉଁଠି ଦର ବୃଦ୍ଧି ହେବା ମଧ୍ୟ ଦେଖାଯାଇଛି। ତେଣୁ ଆକୁ ଆମେ କେମିତି ମେକାନାଇଜ୍ କରି ଅଣ୍ଡା ଅଧିକରୁ ଉତ୍ପାଦନ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମର ଯେଉଁଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ଥିଲା, ତାକୁ ବର୍ତ୍ତମାନ 5 କୋଟି କରାଯାଉଛି, ଯାହାଫଳରେ କି ଅଧିକରୁ ଅଧିକ ଲୋକ ପ୍ରୋତ୍ସାହନ ହେବେ, ଅଧିକ ଆମର ଏଇଠି ଅଣ୍ଡା ଉତ୍ପାଦନ କରିବା ପାଇଁ ଫାର୍ମ, ପୋଲଟ୍ରି ଫାର୍ମ ସୃଷ୍ଟି ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଆତ୍ମନିର୍ଭର ହୋଇପାରିବ।
ଉତ୍ପାଦନ କମ ଅଛି ବୋଲି ସାର୍, ଦର କେମିତି ସାର୍, ଉତ୍ପାଦନ କମ ରହୁଛି ବୋଲି ଏଭଳି ବଢୁଛି କି ଦର?
ନିଶ୍ଚିତ ଭାବରେ ଆମେ ଉତ୍ପାଦନ ବୃଦ୍ଧି କରିବା ପାଇଁ ସରକାର ବର୍ତ୍ତମାନ କାମ କରୁଛନ୍ତି। ଆମେ ନିୟନ୍ତ୍ରଣ କରିବା ପାଇଁ ଆମେ ଅଧିକରୁ ଅଧିକ କେମିତି ଫାର୍ମ କରିବା, ଅଧିକ ଉତ୍ପାଦନ କରିବା, ଆତ୍ମନିର୍ଭର ହେବା, ସେଇ ଦିଗରେ ଆଜି ଓଡ଼ିଶା କାମ କରୁଛି।